ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସୁଜ୍ଞାନୀ। ଆଜିର ଏଇ କ୍ଲାସ୍ରେ ଆମେମାନେ ଶକ୍ତି ସମ୍ବଳ ବିଷୟରେ ପଢ଼ିବା ଓ ଜାଣିବା ମଧ୍ୟ। ତେବେ ଷ୍ଟୁଡେଣ୍ଟ, ଶକ୍ତିକୁ ଆମେମାନେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁ, ତୁମେମାନେ ଜାଣିଥିବ। ତେବେ ପ୍ରାଣୀମାନଙ୍କୁ ମଧ୍ୟ କ'ଣ ଦରକାର ନା ଶକ୍ତି ଦରକାର। କ'ଣ ପାଇଁ? ବିଭିନ୍ନ ପ୍ରକାରର କାର୍ଯ୍ୟ କରିବା ପାଇଁ। ତେବେ ଆମେମାନେ ଏଥିରୁ ଜାଣିଲେ ଯେ କାର୍ଯ୍ୟ କରିବା ପାଇଁ କ'ଣ ଦରକାର, ସମସ୍ତଙ୍କୁ କ'ଣ ଦରକାର ନା ଶକ୍ତି ଦରକାର। ତେବେ ଯଦି କାହା ଶରୀରରେ ମଧ୍ୟ ଶକ୍ତି ନଥିବ, ସେ କାର୍ଯ୍ୟ କରିବା କ'ଣ ତା ପାଇଁ ସମର୍ଥ ନୁହଁ, ସେ କାର୍ଯ୍ୟ କରିବା ପାଇଁ ସମର୍ଥ ହୋଇପାରିବ ନାହିଁ। ତେଣୁକରି ମନୁଷ୍ୟମାନେ କ'ଣ କରନ୍ତି? ପ୍ରଥମେ ଏହି କାର୍ଯ୍ୟ କରିବା ପାଇଁ ତାଙ୍କମାନଙ୍କୁ ଯେଉଁ ଶକ୍ତି ଆବଶ୍ୟକ, ସେହି ଶକ୍ତି ପାଇଁ ସେମାନେ କ'ଣ କରନ୍ତି ନା ଖାଦ୍ୟ ଗ୍ରହଣ କରନ୍ତି ଓ ସେହି ଖାଦ୍ୟରୁ ସେମାନଙ୍କୁ କ'ଣ ଦରକାର ନା କ'ଣ ମିଳେ? ଆବଶ୍ୟକ ପରିମାଣର ଶକ୍ତି ମଧ୍ୟ ମିଳେ। ସେହିଭଳି ତାହେଲେ ବିଭିନ୍ନ ପ୍ରକାରର ଶକ୍ତିର ଉତ୍ସ ଗୁଡ଼ିକ ମଧ୍ୟ ରହିଛି, ଯେଉଁଗୁଡ଼ିକ କି ବର୍ଷ ବର୍ଷ ଧରି ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଏ ଓ ସେହି ଶକ୍ତି ସମ୍ବଳ ମଧ୍ୟ ବିଭିନ୍ନ କାର୍ଯ୍ୟରେ କ'ଣ କରାଯାଏ ନା ବ୍ୟବହାର କରାଯାଏ। ବିଭିନ୍ନ ସ୍ଥାନରେ ଏହା ପାଇଁ ମଧ୍ୟ ବିଭିନ୍ନ ପ୍ରକାରର କେନ୍ଦ୍ର ଗୁଡ଼ିକ ରହିଛି। ତେବେ ସେଗୁଡ଼ିକ କ'ଣ କ'ଣ, କେଉଁ କେଉଁ ଶକ୍ତିକୁ ଆମେମାନେ ଆମ ନିତିଦିନ ଜୀବନରେ ବ୍ୟବହାର କରୁଛେ, ସେଗୁଡ଼ିକର ଉତ୍ସ ଗୁଡ଼ିକ କ'ଣ କ'ଣ, ତାହା ମଧ୍ୟ ଆମେ ଆଜି ଏଇ ଭିଡ଼ିଓରେ ପଢ଼ିବା ଓ ଜାଣିବା। ତେବେ ପ୍ରଥମେ ଜାଣିନେବା କେତେ ଗୁଡ଼ିଏ ଶକ୍ତି ହେଲା, ସେଗୁଡ଼ିକ କ'ଣ କ'ଣ। ତେବେ ଶକ୍ତି ସମ୍ବଳ ଗୁଡ଼ିକ ହେଉଛନ୍ତି ରନ୍ଧନ ପାଇଁ ଆମେମାନେ ବ୍ୟବହାର କରୁ ଶକ୍ତି ସମ୍ବଳକୁ। ଆଉ କେଉଁଥିପାଇଁ ବ୍ୟବହାର କରୁ? ଆଲୋକ ପ୍ରଦାନ ପାଇଁ। ଆଲୋକ ପାଇଁ ମଧ୍ୟ ଆମମାନଙ୍କୁ କ'ଣ ଦରକାର? ସେହିପରି ଶକ୍ତି ଆବଶ୍ୟକ। ମଟର ଗାଡ଼ି ଏସବୁ ଚାଲିବା ପାଇଁ ମଧ୍ୟ କ'ଣ ଦରକାର ନା ଶକ୍ତି ଆବଶ୍ୟକ। କଳକାରଖାନା ଚଳାଇବା ଇତ୍ୟାଦି କାର୍ଯ୍ୟ ପାଇଁ ମଧ୍ୟ କ'ଣ କରନ୍ତି ଲୋକମାନେ ନା ଶକ୍ତି ସମ୍ବଳ ଉପରେ ନିର୍ଭର କରନ୍ତି। ତେବେ ଶକ୍ତି ସମ୍ବଳ ଉପରେ ଯେହେତୁ ସମସ୍ତେ ନିର୍ଭର କରନ୍ତି ଓ ଏହା ବିଭିନ୍ନ କାର୍ଯ୍ୟରେ କ'ଣ ହୁଏ ନା ବ୍ୟବହାର ଉପଯୋଗୀ, ତେଣୁକରି ଏଗୁଡ଼ିକୁ ମଧ୍ୟ କ'ଣ କରାଯାଇଛି ନା ଶକ୍ତି ସମ୍ବଳକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ସେଇ ଦୁଇଟି ଭାଗ କ'ଣ କ'ଣ? ପ୍ରଥମଟି ହେଉଛି ପାରମ୍ପରିକ ଶକ୍ତି ସମ୍ବଳ ଓ ଏଗୁଡ଼ିକର ଉତ୍ସ। ତେବେ ପାରମ୍ପରିକ ଶକ୍ତି ସମ୍ବଳ ଯେଉଁ ମୁଁ ତୁମମାନଙ୍କୁ କହିଲି, ତାର ଉତ୍ସ ଗୁଡ଼ିକ କ'ଣ କ'ଣ ତାହା ଜାଣିବା। ତେବେ ଦ୍ୱିତୀୟଟି କ'ଣ ନା ଅଣପାରମ୍ପରିକ ଶକ୍ତି ସମ୍ବଳ। ପ୍ରଥମଟି ହେଉଛି ପାରମ୍ପରିକ ଓ ଦ୍ୱିତୀୟଟି ହେଉଛି କ'ଣ ନା ଅଣପାରମ୍ପରିକ ଶକ୍ତି ସମ୍ବଳ। ତେବେ ପ୍ରଥମେ ଜାଣିବା ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ଗୁଡ଼ିକ କ'ଣ କ'ଣ ବା ଆମେ କେଉଁ ଗୁଡ଼ିକୁ ଏହି ପାରମ୍ପରିକ ଶକ୍ତି ସମ୍ବଳ ରୂପେ ବ୍ୟବହାର କରୁ, ସେଥିରୁ ଆମମାନଙ୍କୁ କ'ଣ ମିଳେ ନା ଶକ୍ତି ମଧ୍ୟ ମିଳେ। ତେବେ ଜାଳେଣୀ କାଠ, ଗୋବର ଘଷି, କୋଇଲା, ବିଦ୍ୟୁତ ଶକ୍ତି ଏସବୁ ହେଉଛି କ'ଣ ନା ପାରମ୍ପରିକ ଶକ୍ତି ସମ୍ବଳ ଗୁଡ଼ିକ। ସେହିପରି ଅଣପାରମ୍ପରିକ ଶକ୍ତି ସମ୍ବଳ ଗୁଡ଼ିକ କ'ଣ କ'ଣ? ସୂର୍ଯ୍ୟ କିରଣ, ପବନ, ଜୁଆର, ଭୂତାପ, ଯାହାକି ପ୍ରାକୃତିକ ଉପାୟରେ ତୁମମାନଙ୍କୁ ସେଗୁଡ଼ିକ କ'ଣ ନା ମିଳିଥାଏ। ତେବେ ଏହି ସବୁରୁ କ'ଣ ହୁଏ ନା ଏ ଯେଉଁ ଅଣପାରମ୍ପରିକ ଶକ୍ତି ସମ୍ବଳ ଗୁଡ଼ିକ ରହିଲା, ସେଗୁଡ଼ିକ ଦ୍ୱାରା କ'ଣ ନା ପରିବେଶ ପ୍ରଦୂଷଣ ମଧ୍ୟ ଖୁବ୍ କମ୍ ପରିମାଣର ହୁଏ। ତେଣୁକରି ଅଧିକାଂଶ ମାତ୍ରାରେ ଆଜିକାଲି ଜୀବନରେ କ'ଣ କରାଗଲାଣି ନା ଏହି ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ଗୁଡ଼ିକ ଉପରେ ମଧ୍ୟ କ'ଣ ନିଆଗଲାଣି ନା ଦାୟିତ୍ୱ ନିଆଗଲାଣି ଓ ସେଗୁଡ଼ିକୁ କିପରି ଆହୁରି ନୂତନ ଉପରେ ବ୍ୟବହାର କରାଯାଇପାରିବ ତାହା ପାଇଁ ମଧ୍ୟ କ'ଣ ନିଆଯାଉଛି ନା ବିଭିନ୍ନ ପ୍ରକାରର ପଦକ୍ଷେପ ମଧ୍ୟ ନିଆଯାଉଛି। ଯାହାକି ତୁମର ସୂର୍ଯ୍ୟ କିରଣକୁ ବ୍ୟବହାର କରିକି ବିଭିନ୍ନ ସ୍ଥାନରେ କ'ଣ କରାଯାଉଛି, ସେହିପରି ବିଦ୍ୟୁତର ବ୍ୟବହାର କରାଯାଉଛି ଓ ଏଗୁଡ଼ିକ କ'ଣ ପ୍ରଦାନ କରନ୍ତି ନା ଆଲୋକ ଶକ୍ତି ମଧ୍ୟ ପ୍ରଦାନ କରନ୍ତି। ସେହିପରି ପବନ, ଜୁଆର, ଭୂତାପଜ ଶକ୍ତି ଏହିସବୁକୁ ମଧ୍ୟ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଉଛି। ତେବେ ଜାଳେଣୀ କାଠ ଓ ଗୋବର ଘଷି ଏଇ ଦୁଇଟି ଯେଉଁ ତୁମର ଶକ୍ତି ରହିଲେ, ସେଗୁଡ଼ିକୁ ଅଧିକାଂଶ ମାତ୍ରାରେ କେଉଁ କେଉଁ ସ୍ଥାନ ଗୁଡ଼ିକରେ ବ୍ୟବହାର କରାଯାଏ? ଗ୍ରାମାଞ୍ଚଳ ଗୁଡ଼ିକରେ ଏହି ଗୋବର ଘଷି ଓ ଜାଳେଣୀ କାଠକୁ ଅଧିକାଂଶ ମାତ୍ରାରେ ବ୍ୟବହାର କରାଯାଏ। ଜାଳେଣୀ କାଠ ଗୁଡ଼ିକୁ ରନ୍ଧନ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ, ସେହିପରି ଗୋବର ଘଷିକୁ ମଧ୍ୟ। ତେବେ ସାଧାରଣତଃ କେତେ ପ୍ରତିଶତ ନା 70%ରୁ ଅଧିକ ମଧ୍ୟ ଗ୍ରାମାଞ୍ଚଳରେ କ'ଣ ବ୍ୟବହାର କରାଯାଏ? ଏହି ଜାଳେଣୀ କାଠ ଓ ଗୋବର ଘଷି ଗୁଡ଼ିକୁ ବ୍ୟବହାରରେ କ'ଣ କରାଯାଉଛି ନା ନିଆଯାଉଛି। ତେବେ ପ୍ରଥମେ ଷ୍ଟୁଡେଣ୍ଟସ୍ ଆମେମାନେ ଜାଣିବା ପାରମ୍ପରିକ ଶକ୍ତି ସମ୍ବଳ। ତାହେଲେ ତାର ଯେଉଁ ଉତ୍ସ ଗୁଡ଼ିକ ବିଷୟରେ ଆମେ ପଢ଼ିଲେ, ସେହି ଉତ୍ସ ଗୁଡ଼ିକୁ ଆମେମାନେ ପ୍ରଥମେ ଗୋଟି ଗୋଟି କରିକି ପଢ଼ିବା। ତାହେଲେ ପ୍ରଥମ ଉତ୍ସଟି ତୁମର ହେଲା କ'ଣ ନା କୋଇଲା। ତାହେଲେ କୋଇଲାକୁ ଆମେମାନେ ଗୁରୁତ୍ୱପୂର୍ଣ୍ଣ ଭାବରେ ବିଭିନ୍ନ ସ୍ଥାନରେ ବ୍ୟବହାର କରାଯାଉଛି। ଏହାକୁ କୃଷ୍ଣ ହୀରକ ମଧ୍ୟ କୁହାଯାଏ। ତେବେ ଏହା କ'ଣ ବା ଏହି କୋଇଲାର ସୃଷ୍ଟି କିପରି ହୁଏ? ତାହେଲେ କୋଇଲାର ସୃଷ୍ଟି କିପରି ନା ଯେଉଁ ଉଦ୍ଭିଦ ଗୁଡ଼ିକ ବର୍ଷ ବର୍ଷ ପୂର୍ବରୁ ରହିଛନ୍ତି, ସେଗୁଡ଼ିକ କ'ଣ ରହିଛି ନା ମାଟି ତଳେ ତାର ଯେଉଁ ଅଂଶ ଗୁଡ଼ିକ ଚାପି ହୋଇକି ରହିଥାଏ, ବାୟୁର ଅନୁପସ୍ଥିତି ଯୋଗୁଁ ସେହି ସ୍ଥାନ ଗୁଡ଼ିକରେ କ'ଣ ହୁଏ ନା ରାସାୟନିକ ବିଘଟନ ଘଟି ସେଇଥିରୁ କ'ଣ ଉତ୍ପାଦନ ହୁଏ ନା ବର୍ଷ ବର୍ଷ ଧରିକି ତାହା ରହିଲା ପରେ ସେଥିରୁ କୋଇଲା ଉତ୍ପାଦନ ହୁଏ। ତେବେ ଏହାକୁ ଜୀବାଶ୍ମ ଇନ୍ଧନ ମଧ୍ୟ କୁହାଯାଏ। କୋଇଲାକୁ ଆଉ କ'ଣ କୁହାଯାଏ? ତାହା ଏହିପରି ଉପାୟରେ ଆମମାନଙ୍କୁ ମିଳୁଥିବା କାରଣରୁ ତାହାକୁ ଜୀବାଶ୍ମ ଇନ୍ଧନ ମଧ୍ୟ କୁହାଯାଏ। ତେବେ ଷ୍ଟୁଡେଣ୍ଟସ୍, ପ୍ରକାରଭେଦ। ତେବେ କୋଇଲାର ପ୍ରକାରଭେଦ ଗୁଡ଼ିକ କ'ଣ କ'ଣ ଓ ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କେଉଁ କେଉଁ ପ୍ରକାରର କୋଇଲା ଆମମାନଙ୍କୁ ସାଧାରଣତଃ ଦେଖିବା ପାଇଁ ମିଳିଥାଏ? ତେବେ କୋଇଲାର ପ୍ରକାରଭେଦ, ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତେବେ ପ୍ରଥମଟି ହେଉଛି କ'ଣ ନା ଆନ୍ଥ୍ରାକ୍ସାଇଡ୍। ତାହେଲେ ଆନ୍ଥ୍ରାକ୍ସାଇଡ୍ କୋଇଲା କ'ଣ? ସବୁଠାରୁ ଏହା ଉତ୍କୃଷ୍ଟ ଧରଣର କୋଇଲା ବା ତୁମର ଭଲ କୋଇଲା, ଯାହା ସବୁଠାରୁ ଉତ୍କୃଷ୍ଟ ଧରଣର କୋଇଲା, ଯେଉଁଥିରେ କି କ'ଣ ରହିଛି ନା 90ରୁ 95 ଭାଗ କ'ଣ ରହିଛି ନା ଅଙ୍ଗାରକ ସେଥିରେ ରହିଛି। କେତେରୁ କେତେ ଭାଗ ଅଙ୍ଗାରକ ରହିଛି? 90ରୁ 95 ଭାଗ ଅଙ୍ଗାରକ ସେଥିରେ ରହିଛି। ଓ ଏହାକୁ କ'ଣ କରାଯାଏ ନା ବିଭିନ୍ନ ସ୍ଥାନରେ ଜାଳେଣୀ ପାଇଁ ବ୍ୟବହାର କରାଯାଏ ଓ ସେଥିରୁ ଆମକୁ କ'ଣ ମିଳେ? ଅତ୍ୟଧିକ ତାପ ମଧ୍ୟ ମିଳିଥାଏ। ତେବେ ଏହା ଥିଲା କ'ଣ ପ୍ରଥମଟି ଆନ୍ଥ୍ରାକ୍ସାଇଡ୍ କୋଇଲା। ଦ୍ୱିତୀୟଟି ହେଉଛି କ'ଣ ନା ବିଟୁମିନ୍ସ କୋଇଲା। ତାହେଲେ ବିଟୁମିନ୍ସ କୋଇଲା ପୁଣି କ'ଣ? ଯାହାକି ଏକ ପ୍ରକାରର ଘରୋଇ ଇନ୍ଧନ ଭାବେ ବ୍ୟବହାର କରାଯାଏ। ଏ ଯେଉଁ ବିଟୁମିନ୍ସ କୋଇଲା ଗୁଡ଼ିକ ରହିଲା, ସାଧାରଣତଃ ଭାବେ ଏହା ଗୁଡ଼ିକୁ ଘର ଗୁଡ଼ିକରେ ବ୍ୟବହାର କରାଯାଏ ଇନ୍ଧନ ରୂପେ। ପୁଣି ଇଟା ତିଆରି କାରଖାନା, ଲୌହ ଇସ୍ପାତ ଶିଳ୍ପ, ଏଇସବୁରେ ମଧ୍ୟ ଏହି ପ୍ରକାରର କୋଇଲାକୁ ବ୍ୟବହାର କରାଯାଏ। ଓ ଏଇଥିରେ 60ରୁ 80% କ'ଣ ରହିଛି ନା ଅଙ୍ଗାରକ ରହିଛି। ତେବେ 60ରୁ 80 ଭାଗ ଏଥିରେ ଅଙ୍ଗାରକର ପରିମାଣ ରହିଥାଏ। ତୃତୀୟଟା ହେଉଛି କ'ଣ ନା ଲିଗ୍ନାଇଟ୍ କୋଇଲା। ତାହେଲେ ଲିଗ୍ନାଇଟ୍ କୋଇଲା କ'ଣ? ଏହା ଏକ ନିମ୍ନମାନର କୋଇଲା, ଯାହାକି କେଉଁ ରଙ୍ଗର ନା ବାଦାମୀ ରଙ୍ଗର କୋଇଲା। ଏହା ପ୍ରାୟତଃ ସାଧାରଣତଃ ନିମ୍ନମାନର କୋଇଲା ଓ ଏହାର ରଙ୍ଗ କ'ଣ ନା ବାଦାମୀ। ତେବେ ଏଥିରେ କ'ଣ ରହିଛି? ଜଳୀୟ ଅଂଶ ଅଧିକ ମାତ୍ରାରେ ରହିଥାଏ ଓ ଅଙ୍ଗାରକ 60 ଭାଗରୁ ଅଧିକ ରହିଥାଏ। ତେବେ ଏହି ପ୍ରକାରର କୋଇଲା ଗୁଡ଼ିକୁ କ'ଣ ଭାବରେ ବ୍ୟବହାର କରାଯାଏ? ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକରେ ଏହିପରି ପ୍ରକାରର କୋଇଲାକୁ ବ୍ୟବହାର କରାଯାଏ। ଏହାକୁ କେଉଁ ସ୍ଥାନରେ ବ୍ୟବହାର କରାଯାଏ? ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକରେ ଏହାକୁ ବ୍ୟବହାର କରାଯାଏ ଶକ୍ତି ଉତ୍ସ ପାଇଁ। ତେବେ ଚତୁର୍ଥଟି ହେଉଛି କ'ଣ ବା ଫୋର୍ଥ ନମ୍ବର କ'ଣ? ପିଟ୍। ତାହେଲେ ପିଟ୍ କେଉଁ ପ୍ରକାରର କୋଇଲା? ଏଇଥିରେ 50ରୁ କମ୍ ଭାଗ ମଧ୍ୟ କ'ଣ ରହିଥାଏ? ଅଙ୍ଗାରକ ରହିଥାଏ ଏହିପରି କୋଇଲାରେ। ଓ ଏଥିରେ ମଧ୍ୟ କ'ଣ ରହିଛି ନା ଜଳୀୟ ଅଂଶ ଅଧିକ ମାତ୍ରାରେ ରହିଥାଏ। ତେବେ ଏହି ପ୍ରକାରର ପିଟ୍ କୋଇଲା କ'ଣ କରେ ନା କମ୍ ତାପ ପ୍ରଦାନ କରେ ଓ ଏଥିରେ କ'ଣ ବା ତାକୁ ତୁମେ ବ୍ୟବହାର କଲା ପରେ ଏଥିରୁ ଧୂଆଁ ଅଧିକ ହୁଏ। ତେଣୁକରି ସାଧାରଣତଃ ଏହାକୁ ବ୍ୟବହାରରେ ଆଣିବା ପାଇଁ କ'ଣ ନା କାହାର ଇଚ୍ଛା ନଥାଏ। ତେବେ ଏହିଗୁଡ଼ିକୁ କ'ଣ କରାଯାଏ ନା କମ୍ ମାତ୍ରାରେ ବ୍ୟବହାର କରାଯାଏ, କାରଣ ଏଥିରେ ଯେହେତୁ ଧୂଆଁ ଅଧିକ, ତେଣୁକରି ପ୍ରଦୂଷଣର ମାତ୍ରା ମଧ୍ୟ ଏଥିରେ ଅଧିକ। ତେବେ ଖଣି, କୋଇଲା ଖଣି ଗୁଡ଼ିକ କେଉଁ କେଉଁ ସ୍ଥାନ ଗୁଡ଼ିକରେ ରହିଛି? ଷ୍ଟୁଡେଣ୍ଟସ୍, ଏଇ ଯେଉଁ ସ୍ଥାନ ଗୁଡ଼ିକର ନାଁ ମଧ୍ୟ ତୁମମାନଙ୍କ ପାଇଁ ସେପାରେଟ୍ ନୋଟ୍ସ ଯାହାକି LRNR ଆପ୍ରେ ଅପଲୋଡ଼ ଅଛି, ତୁମେମାନେ ସେଇଠୁ ମଧ୍ୟ ତାକୁ ପାଇପାରିବ। ଏଇଠି ତ ସ୍ଥାନ ଗୁଡ଼ିକର ନାମ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସରେ ନାହିଁ, ତେଣୁକରି କେଉଁ କେଉଁ ଏଇ ଯେଉଁ ଶକ୍ତି ଉତ୍ପାଦନ କେନ୍ଦ୍ର ଗୁଡ଼ିକ ରହିଛି, ତାହା କେଉଁ କେଉଁ ସ୍ଥାନରେ ରହିଛି, କେଉଁ କେଉଁ ପ୍ରକାରର ଶକ୍ତି ଉତ୍ସ ତାହା କେଉଁ କେଉଁ ସ୍ଥାନ ଗୁଡ଼ିକରୁ ଆମେମାନେ ପାଇଥାଉ, ସେଗୁଡ଼ିକର ନାମ ମଧ୍ୟ ସେଇଠି ହିଁ ଅଛି ନୋଟ୍ସରେ। ତେଣୁକରି ତୁମେମାନେ ସେଇଠୁ ଯାଇକି ତାକୁ ଚେକ୍ କରିଦେବ। ତେବେ କୋଇଲା ଖଣି ଯାହାକି କେଉଁ କେଉଁ ସ୍ଥାନରେ ଅଛି? ବୋକାରୋ, ଝରିଆ, ତାଳଚେର, ଏହିସବୁ କ'ଣ ନା ଏହିସବୁ ସ୍ଥାନ ଗୁଡ଼ିକରେ କୋଇଲା ଉତ୍ପାଦନର ମାତ୍ରା ଅଧିକ। ତେବେ ନେକ୍ସଟ ଜାଣିବା ବିଦ୍ୟୁତ ଶକ୍ତି। ତାହେଲେ ବିଦ୍ୟୁତ ଶକ୍ତି ମଧ୍ୟ ଗୋଟିଏ ପାରମ୍ପରିକ ଶକ୍ତି ସମ୍ବଳ, ଯାହାକୁ କି ଅନେକ ଦିନ ଧରି କ'ଣ କରାଯାଉଛି ନା ବ୍ୟବହାରରେ ଅଣାଯାଇଛି। ତେବେ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ କ'ଣ କ'ଣ ଆବଶ୍ୟକ? କୋଇଲା, ପେଟ୍ରୋଲିୟମ, ପରମାଣୁ ଶକ୍ତି, ଜଳ ଶକ୍ତି ଏହିସବୁ ବ୍ୟବହାର ହୁଏ। ତାହେଲେ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ କ'ଣ କ'ଣ ବ୍ୟବହାର କରାଯାଏ? ପେଟ୍ରୋଲିୟମ, କୋଇଲା, ପରମାଣୁ ଶକ୍ତି ଓ ଜଳ ଶକ୍ତି ମଧ୍ୟ ବ୍ୟବହାର ହୁଏ। ତାହେଲେ ଏହିସବୁ ବିଷୟରେ ମଧ୍ୟ ଆମେମାନେ ପଢ଼ିବା ଓ ଜାଣିବା। ତେବେ ନେକ୍ସଟ ହେଉଛି କ'ଣ ନା ତାପଜ ବିଦ୍ୟୁତ ଶକ୍ତି ହେଲା। ତାପଜ ବିଦ୍ୟୁତ ଶକ୍ତି ତେବେ କ'ଣ? ଯାହାକି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ବ୍ୟବହାର କରି ତାପଜ ବିଦ୍ୟୁତ ଶକ୍ତି ଗୁଡ଼ିକ ଉତ୍ପାଦନ କରାଯାଏ। ତାହେଲେ ଏହି ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ କାହାକୁ କାହାକୁ ବ୍ୟବହାର କରାଯାଏ? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏଇସବୁକୁ ବ୍ୟବହାର କରାଯାଏ।
ପୁଣି ଏଗୁଡ଼ିକ ହେଉଛି ସରନ୍ତି ବା କ୍ଷୟଶୀଳ। ହେଲା, ସାଧାରଣତଃ ବ୍ୟବହାର କଲେ ଏହିସବୁ ପ୍ରକାର ଶକ୍ତି କ'ଣ ଆସେ ନା ଦିନକୁ ଦିନ କ୍ଷୟ ହୁଏ ଓ ସରି ସରି ଆସେ। ତେବେ ଭାରତରେ 310ରୁ ମଧ୍ୟ ଅଧିକ ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକ ରହିଛି। ପୁରା ସମ୍ପୂର୍ଣ୍ଣ ଭାରତରେ 310ରୁ ମଧ୍ୟ ଅଧିକ କ'ଣ ରହିଛି ନା ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକ ରହିଛି। ଷ୍ଟୁଡେଣ୍ଟସ୍, କୋଇଲା ପରେ ଆଉ ଗୋଟିଏ ମୁଖ୍ୟ ଶକ୍ତି ଉତ୍ସ ହେଉଛି ପେଟ୍ରୋଲିୟମ। ତାହେଲେ ତାକୁ ମଧ୍ୟ କ'ଣ କରାଯାଏ ନା ବିଭିନ୍ନ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ। ତେବେ ପେଟ୍ରୋଲିୟମ ହେଉଛି ଏକ ପ୍ରକାରର ଖଣିଜ ତୈଳ, ଯାହାକି ଖଣିରୁ ଉତ୍ପାଦନ କରାଯାଏ। ପୁଣି ଏହା ଉତ୍ତମ ଘର୍ଷଣ ହ୍ରାସକ କଳକବ୍ଜାରେ କ'ଣ କରାଯାଇଥାଏ ନା ବ୍ୟବହାର କରାଯାଇଥାଏ। ଏହା ଏକ ଉତ୍ତମ କ'ଣ ନା ଘର୍ଷଣ ହ୍ରାସକ ଓ ଏଥିରେ ବା ଏହାକୁ କେଉଁଥିରେ ବ୍ୟବହାର କରାଯାଏ? କଳକବ୍ଜା ଗୁଡ଼ିକରେ ବ୍ୟବହାର କରାଯାଏ। ତେବେ ଏହାର ଆବଣ୍ଟନ, ତାହେଲେ କେଉଁ କେଉଁ ସ୍ଥାନରେ ଏହା ମିଳିଥାଏ ଏହି ପ୍ରକାରର ପେଟ୍ରୋଲିୟମ ଗୁଡ଼ିକ? ଆସାମର ଦିଗବୋଇ, ବାସେଇନ, ତାପରେ ଆଲିଆ ବେଟ୍ର ବିଭିନ୍ନ ସ୍ଥାନ ଗୁଡ଼ିକରେ ମଧ୍ୟ ଏହା ମିଳିଥାଏ ବା ଏହି ପ୍ରକାରର ଖଣିମାନଙ୍କ ଏହି ସ୍ଥାନରେ ଏହି ପ୍ରକାରର ପେଟ୍ରୋଲିୟମ ଖଣି ଗୁଡ଼ିକ ରହିଛି। ତେବେ ତୈଳ ବିଶୋଧନାଗାର, ତେବେ ଏଇଗୁଡ଼ିକୁ ବା ପେଟ୍ରୋଲିୟମକୁ ବିଶୋଧନ କରିବା ପାଇଁ ବିଭିନ୍ନ ସ୍ଥାନରେ କ'ଣ ରହିଛି? ତୈଳ ବିଶୋଧନାଗାର ଗୁଡ଼ିକ ମଧ୍ୟ ରହିଛି, ଯାହାକି କେଉଁ କେଉଁ ସ୍ଥାନରେ ରହିଛି? ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, କେରଳର କୋଚିନ୍, ଓଡ଼ିଶାର ପାରାଦୀପ, ଏହିସବୁ ସ୍ଥାନରେ କ'ଣ କରାଯାଏ ନା ପାଇପ୍ ଯୋଗେ ଏହି ପେଟ୍ରୋଲିୟମ ଗ୍ୟାସକୁ କ'ଣ କରାଯାଏ ନା ବିଶୋଧିତ କରାଯାଏ ବା ଏହି ପେଟ୍ରୋଲିୟମ ଯେଉଁ ତୈଳକୁ କ'ଣ କରାଯାଏ ନା ବିଶୋଧନ କରିକି ବ୍ୟବହାରରେ ଅଣାଯାଏ। ତେବେ ଇଏ ତ ଥିଲା ପେଟ୍ରୋଲିୟମ, ଯାହାକି ଏକ ପ୍ରକାରର କ'ଣ ନା ଖଣିଜ ତୈଳ ଓ ବିଭିନ୍ନ ଖଣିରୁ ଏହାକୁ ଉତ୍ତୋଳନ କରାଯାଇଥାଏ। ତେବେ ନେକ୍ସଟ ହେଉଛି କ'ଣ ନା ପ୍ରାକୃତିକ ଗ୍ୟାସ୍। ତେବେ ଷ୍ଟୁଡେଣ୍ଟସ୍, ପ୍ରାକୃତିକ ଗ୍ୟାସ୍ ପୁଣି କ'ଣ? ପେଟ୍ରୋଲିୟମ ସହିତ ବା ଏହା କ'ଣ ମିଳିଥାଏ ନା ଅଲଗା ଖଣିରୁ ମଧ୍ୟ ମିଳିଥାଏ। ଏହି ପ୍ରକାର ପ୍ରାକୃତିକ ଗ୍ୟାସ୍ କେଉଁଥିରୁ ମିଳିଥାଏ? ପେଟ୍ରୋଲିୟମ ସହିତ ଗୋଟିଏ ଖଣିରୁ ମଧ୍ୟ ମିଳିଥାଏ ଓ ତାକୁ ଛାଡ଼ିକି ଅନ୍ୟାନ୍ୟ ଖଣିରୁ ମଧ୍ୟ ମିଳିଥାଏ। ତେବେ ଏହା କେଉଁଥିପାଇଁ ବ୍ୟବହାର କରାଯାଏ ନା ସେହି ପେଟ୍ରୋଲିୟମ ଶିଳ୍ପରେ ହିଁ କଞ୍ଚାମାଲ ରୂପେ ଏହାକୁ ବ୍ୟବହାରରେ ଅଣାଯାଇଥାଏ। ବା ଏହାକୁ କେଉଁଥିରେ ବ୍ୟବହାର କରାଯାଏ? ପୁଣି ଥରେ ଶୁଣିନିଅ, ପେଟ୍ରୋଲିୟମ ଶିଳ୍ପରେ ହିଁ ଏହି ପ୍ରକାରର ପ୍ରାକୃତିକ ଗ୍ୟାସ୍ ଗୁଡ଼ିକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। ପୁଣି ପରିବେଶ, ଏହା କ'ଣ କରେ ନାହିଁ ନା ପରିବେଶକୁ ପ୍ରଦୂଷିତ ମଧ୍ୟ କରେ ନାହିଁ। ଯେହେତୁ ଏହା ପ୍ରାକୃତିକ ଗ୍ୟାସ୍, ତେଣୁକରି ପରିବେଶ ପ୍ରଦୂଷଣର ମଧ୍ୟ ଆଶଙ୍କା ନାହିଁ। ପୁଣି କୃଷ୍ଣା ଗୋଦାବରୀ ଉପତ୍ୟକାରେ ଏହା କ'ଣ ରହିଛି ବା ଏହି ପ୍ରକାରର ବହୁଳ ପରିମାଣର ଗ୍ୟାସ୍ ଭଣ୍ଡାର ଗୁଡ଼ିକ ମଧ୍ୟ ରହିଛି। କେଉଁଠି କେଉଁଠି ନା କୃଷ୍ଣା ଓ ଗୋଦାବରୀ ଉପତ୍ୟକାରେ ବହୁଳ ପରିମାଣରେ କ'ଣ ରହିଛି ନା ପ୍ରାକୃତିକ ଗ୍ୟାସ୍ ଭଣ୍ଡାର ଗୁଡ଼ିକ ରହିଛି ଓ ଏହା ସାର ଓ ଶକ୍ତି କେନ୍ଦ୍ର ଗୁଡ଼ିକରେ ସାଧାରଣତଃ ବ୍ୟବହାରରେ ଅଣାଯାଇଥାଏ। କେଉଁଠି କେଉଁଠି ପ୍ରାକୃତିକ ଗ୍ୟାସ୍ ବ୍ୟବହାର ହୁଏ? ସାର ଓ ଶକ୍ତି କେନ୍ଦ୍ର ଗୁଡ଼ିକରେ କ'ଣ କରାଯାଏ ନା ଏଗୁଡ଼ିକୁ ବ୍ୟବହାରରେ ଅଣାଯାଏ। ଓ ଏହା ପରିବହନ କ୍ଷେତ୍ରରେ ମଧ୍ୟ ଅଧିକାଂଶ ଆଜିକାଲି ବ୍ୟବହାରରେ ଅଣାଗଲାଣି ଓ CNG ମଧ୍ୟ ଅଧିକାଂଶ ଲୋକମାନଙ୍କ କ୍ଷେତ୍ରରେ କ'ଣ ରହିଛି ନା ଲୋକପ୍ରିୟ ହେବାରେ ଲାଗିଛି। କାରଣ ଏହି ପ୍ରକାରର ପ୍ରାକୃତିକ ଗ୍ୟାସ୍ ଦ୍ୱାରା କ'ଣ ହୁଏ ନାହିଁ? ଅଧିକ ପରିମାଣର ପରିବେଶ ପ୍ରଦୂଷିତ ମଧ୍ୟ ହୁଏ ନାହିଁ। ତେଣୁକରି ଆଜିକାଲି ଏହା ଅତ୍ୟଧିକ ଲୋକପ୍ରିୟ ମଧ୍ୟ ହେଲାଣି। ତାହେଲେ ଷ୍ଟୁଡେଣ୍ଟସ୍, ନେକ୍ସଟ ଶକ୍ତି ଉତ୍ସ ହେଉଛି ତୁମର କ'ଣ ନା ଜଳ ବିଦ୍ୟୁତ ଶକ୍ତି। ତାହେଲେ ଜଳ ବିଦ୍ୟୁତ ଶକ୍ତି ପୁଣି କ'ଣ? ଯେହେତୁ ଏହା ଏକ ଜଳ ଶକ୍ତି ଉତ୍ସ, ତେଣୁକରି ଏହା କେଉଁଥିରୁ ମିଳେ? ପ୍ରଖର ଗତିରେ ପ୍ରବାହିତ ଅକ୍ଷୟ ସମ୍ବଳ ଜଳରୁ ହିଁ ଉତ୍ପାଦିତ ହୋଇଥାଏ। ତେବେ ଏହି ଜଳଶକ୍ତି ଉତ୍ପାଦିତ ହେବା ପାଇଁ କ'ଣ ଦରକାର ନା ପ୍ରଖର ଗତିରେ ପ୍ରବାହିତ ଅକ୍ଷୟ ଜଳରୁ ହିଁ ଏହି ପ୍ରକାରର ସମ୍ବଳ କ'ଣ ହୁଏ ନା ଉତ୍ପାଦିତ ହୁଏ। ତେବେ ଭାରତରେ ବିଭିନ୍ନ ପ୍ରକାରର ଯୋଜନା ମଧ୍ୟ ଏହି ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ମଧ୍ୟ କାର୍ଯ୍ୟକାରୀ। ଜଳରୁ ବିଭିନ୍ନ ସ୍ଥାନରେ କ'ଣ କରାଯାଉଛି ନା ବିଦ୍ୟୁତ ଶକ୍ତି ଗୁଡ଼ିକ କ'ଣ କରାଯାଉଛି ନା ଉତ୍ପାଦନ କରାଯାଉଛି। ତେବେ ଏଇଥିପାଇଁ କେଉଁ କେଉଁ ଯୋଜନା କାର୍ଯ୍ୟ କରୁଛି? ହୀରାକୁଦ ଯୋଜନା, ଭାକ୍ରା ନଙ୍ଗଲ ଯୋଜନା, ଏହିସବୁ ଯୋଜନା ଗୁଡ଼ିକ କ'ଣ ପାଇଁ କାର୍ଯ୍ୟକାରୀ ନା ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ରୂପେ ଏସବୁ ଜଣାଶୁଣା ଓ ସେହି ସବୁ ସ୍ଥାନରେ ଜଳରୁ କ'ଣ କରାଯାଏ ନା ପ୍ରବାହିତ ଜଳକୁ ରୋକାଯାଇକି ସେଠୁ ବିଦ୍ୟୁତ ଉତ୍ପାଦନ କରାଯାଏ। ତେବେ ଗୁଜୁରାଟ, ମଧ୍ୟପ୍ରଦେଶ ଏହିସବୁ ସ୍ଥାନ ଗୁଡ଼ିକରେ ମଧ୍ୟ ଏହି ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି ବା ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ଗୁଡ଼ିକ ମଧ୍ୟ ରହିଛି। ତେବେ ଗୁଜୁରାଟର କେଉଁଠାରେ ରହିଛି? ସର୍ଦ୍ଦାର ସରୋବରରୁ ଏହା କରାଯାଏ। ସେହିପରି ମଧ୍ୟପ୍ରଦେଶର ଇନ୍ଦିରା ସାଗରରେ କ'ଣ କରାଯାଏ ନା ଏହିପରି ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ରହିଛି ଓ ସେଇଥିରୁ ଜଳ ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ କରାଯାଏ। ତେବେ ଜଳରୁ ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦିତ ହୁଏ, ତାକୁ ମଧ୍ୟ ବିଭିନ୍ନ କାର୍ଯ୍ୟରେ ବ୍ୟବହୃତ କରାଯାଏ। ଷ୍ଟୁଡେଣ୍ଟସ୍, ତୁମେମାନେ ତ ଜାଣିଲ ପାରମ୍ପରିକ ଶକ୍ତି ଉତ୍ସ ଗୁଡ଼ିକ, ଯାହାକି ଆମେମାନେ ପୂର୍ବରୁ ବ୍ୟବହାର କରି ଆସୁଛେ। ତାହେଲେ ସେଗୁଡ଼ିକ କ'ଣ କ'ଣ ଥିଲା? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଜଳ ବିଦ୍ୟୁତ ଶକ୍ତି।
ତାହେଲେ ଏହିସବୁ ଥିଲା ପାରମ୍ପରିକ ଶକ୍ତି ଉତ୍ସ ଗୁଡ଼ିକ। ତାହେଲେ ଷ୍ଟୁଡେଣ୍ଟସ୍, ପାରମ୍ପରିକ ଶକ୍ତି ଉତ୍ସ ଗୁଡ଼ିକୁ ତ ଆମେମାନେ ପୂର୍ବରୁ ବ୍ୟବହାର କରିଆସୁଛେ। ଏବେ ଜାଣିବା ନେକ୍ସଟ କ'ଣ ନା ଅଣପାରମ୍ପରିକ ଶକ୍ତି ଉତ୍ସ କ'ଣ ଓ ଏହାକୁ କାହିଁକି ଆଜିକାଲି ଅତ୍ୟଧିକ ବ୍ୟବହାରରେ ଅଣାଯାଉଛି। ତେବେ ଯେଉଁ ଅଣପାରମ୍ପରିକ ଶକ୍ତି ଉତ୍ସ ଗୁଡ଼ିକ ରହିଲେ, ଏଗୁଡ଼ିକ ଅମାପ, କେବେ ମଧ୍ୟ ସରିବାର ଆଶଙ୍କା ନାହିଁ। ପୁନଃଚକ୍ରଣକ୍ଷମ, ଆମେ ତାକୁ ପୁନଃଚକ୍ରଣ କରିକି ବ୍ୟବହାରରେ ଆଣିପାରିବା ଓ ଏହା ପ୍ରଦୂଷଣ ମୁକ୍ତ ମଧ୍ୟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ୟା ଭିତରେ ଏହା କ'ଣ? ପ୍ରଦୂଷଣ ମୁକ୍ତ। ଯେହେତୁ ବାୟୁମଣ୍ଡଳ ଏଥିରୁ କ'ଣ ରୁହେ ନା ପ୍ରଦୂଷଣ ମୁକ୍ତ ରୁହେ, ତେଣୁକରି ଏହିସବୁରେ କ'ଣ କରାଯାଏ? ଏହିସବୁ ଉତ୍ସରୁ ଅଧିକାଂଶ ମାତ୍ରାରେ ଯେଉଁ ବିଦ୍ୟୁତ ଶକ୍ତି ଗୁଡ଼ିକ ଉତ୍ପାଦନ ହୁଏ, ତାକୁ ବିଭିନ୍ନ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଏ। ଏହିସବୁ ମଧ୍ୟ ବିଭିନ୍ନ ପ୍ରକାରର ଶକ୍ତି ଉତ୍ସ ରୂପେ ଜଣାଶୁଣା। ତାହେଲେ ସେଗୁଡ଼ିକ କ'ଣ କ'ଣ? ପରମାଣୁ ଶକ୍ତି, ସୌର ତାପ ଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି, ଭୂତାପଜ ଶକ୍ତି, ଏହିସବୁ ହେଉଛି କ'ଣ ନା ଅଣପାରମ୍ପରିକ ଶକ୍ତି ଉତ୍ସ ଗୁଡ଼ିକ। ତାହେଲେ ପ୍ରଥମେ ଆମେମାନେ ଜାଣିବା ପରମାଣୁ ଶକ୍ତି ବା ଆଣବିକ ଶକ୍ତି କ'ଣ। ତେବେ ପରମାଣୁ ଶକ୍ତି, ଯାହାକି ଅଣୁ ସଂରଚନାର ପରିବର୍ତ୍ତନ କରାଯାଇ ଶକ୍ତି ଉତ୍ପାଦନ କରାଯାଏ। କେଉଁଥିରୁ ଏହାକୁ କରାଯାଏ ନା ଅଣୁ ସଂରଚନାର ପରିବର୍ତ୍ତନ କରାଯାଇକି ହିଁ ଏଥିରୁ କ'ଣ କରାଯାଏ ନା ଶକ୍ତି ଉତ୍ପାଦନ କରାଯାଏ। ତେବେ ଏହି ପରମାଣୁ ଶକ୍ତି ଓ ଆଣବିକ ଶକ୍ତିକୁ ମଧ୍ୟ ବିଭିନ୍ନ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ। ତେବେ ଏଗୁଡ଼ିକ କେଉଁ କେଉଁ ସ୍ଥାନରୁ ଆମମାନଙ୍କୁ ମିଳେ ଏହି ପରମାଣୁ ଶକ୍ତି ବା ଆଣବିକ ଶକ୍ତି? ଭାରତର ଝାଡ଼ଖଣ୍ଡରୁ କ'ଣ ମିଳେ? ୟୁରାନିୟମ ମିଳେ। ସେହିପରି ରାଜସ୍ଥାନର ଆରାବଳୀ ପର୍ବତରେ କ'ଣ ମିଳେ ନା ଥୋରିୟମ ମିଳେ, ଯେଉଁଥିରୁ କି କ'ଣ କରାଯାଏ ନା ଆଣବିକ ଶକ୍ତି ରୂପେ ଏଗୁଡ଼ିକୁ ବ୍ୟବହାର କରାଯାଏ, ଯାହାକି ଧ୍ୱଂସାତ୍ମକ ମଧ୍ୟ ହୋଇପାରେ। ତେବେ ନେକ୍ସଟ ଜାଣିବା ସୌରତାପ। ତାହେଲେ ସୌରତାପ କ'ଣ? ଷ୍ଟୁଡେଣ୍ଟ, ତୁମେ ଜାଣିଥିବ ସୌରତାପ, ଯାହାକି ଆମମାନଙ୍କୁ ଯେକୌଣସି ସ୍ଥାନରୁ ମଧ୍ୟ ମିଳିପାରିବ ଆଉ ସହଜରେ ଉପଲବ୍ଧ ମଧ୍ୟ, ଯାହାକି ସୂର୍ଯ୍ୟଙ୍କ ଠାରୁ ଆମମାନଙ୍କୁ ମିଳିଥାଏ। ତେବେ ପଶ୍ଚିମବଙ୍ଗର ସୁନ୍ଦରବନ ତ୍ରିକୋଣଭୂମିର ସାଗର ଦ୍ୱୀପଠାରେ କ'ଣ ରହିଛି ନା ସୌର ଶକ୍ତି ଉତ୍ପାଦନ କେନ୍ଦ୍ର ରହିଛି। ସେହିପରି ଏଗୁଡ଼ିକୁ ବା ଏହି ସୌର ତାପକୁ ବ୍ୟବହାର କରିକି କ'ଣ କ'ଣ ଆମେମାନେ ନିତ୍ୟ ବ୍ୟବହାର୍ଯ୍ୟ କାମରେ ତାକୁ ଲଗାଉ? ରୋଷେଇ, ଜଳ ଉପରକୁ ଉଠାଇବା, ପୁଣି ପାଣି ଗରମ, ସୌର ଲଣ୍ଠନ, ଆଲୋକ ପାଇଁ ମଧ୍ୟ ଆମେମାନେ ତାକୁ ବ୍ୟବହାର କରୁ। ରାସ୍ତା ଆଲୋକ ବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ମଧ୍ୟ ଆଜିକାଲି କ'ଣ ନା ଏହି ସୌର ତାପ ଦ୍ୱାରା ପରିଚାଳିତ, ଯାହାକି ଦିନସାରା କ'ଣ କରାଯାଏ ନା ସୌର ବା ସୂର୍ଯ୍ୟଙ୍କ ଠାରୁ ଯେଉଁ ତାପ ଗ୍ରହଣ କରାଯାଏ, ତାକୁ ବ୍ୟବହାର କରିକି ଏହିସବୁ କାର୍ଯ୍ୟ ଗୁଡ଼ିକରେ ବ୍ୟବହାର କରାଯାଏ। ତାହେଲେ ଏହା ତ ଅସରନ୍ତି, ଆମେମାନେ ଜାଣିଛେ, ଓ ଏହା କ'ଣ ନା ପରିବେଶ ପ୍ରଦୂଷଣ ମଧ୍ୟ କରେ ନାହିଁ। ତେଣୁକରି ଆଜିକାଲି ଅଧିକ ସ୍ଥାନ ଗୁଡ଼ିକରେ ଏହି ପ୍ରକାରର ସୌରତାପର ବ୍ୟବହାର ଦେଖିବା ପାଇଁ ମିଳେ। ନେକ୍ସଟ ହେଉଛି କ'ଣ ନା ପବନ ଶକ୍ତି। ତାହେଲେ ପବନ ଶକ୍ତି ଉତ୍ପାଦନ କରିବା ପାଇଁ କ'ଣ କରାଯାଏ? ପବନ ଶକ୍ତି ଉତ୍ପାଦନ କରିବା ପାଇଁ କଳ ଦ୍ୱାରା କ'ଣ କରାଯାଏ? ପବନ କଳ ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ପବନ ଶକ୍ତିରୁ କ'ଣ ଉତ୍ପାଦନ କରାଯାଏ? ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ, ଯାହାକି କେଉଁ କେଉଁ ସ୍ଥାନରେ ରହିଛି? ଭାରତର କର୍ଣ୍ଣାଟକ, କେରଳ, ଗୁଜୁରାଟ, ତାପରେ ଲାକ୍ଷାଦ୍ୱୀପ, ଏହିସବୁ ସ୍ଥାନ ଗୁଡ଼ିକରେ ମଧ୍ୟ କ'ଣ ରହିଛି? ଏହି ପବନ ଶକ୍ତି ଉତ୍ପାଦନ କେନ୍ଦ୍ର ଗୁଡ଼ିକ ରହିଛି। ଓଡ଼ିଶାର ଦାମନଯୋଡ଼ି ଠାରେ କ'ଣ ରହିଛି ନା ବୃହତ୍ ପବନ ଶକ୍ତି କେନ୍ଦ୍ର ରହିଛି। ଓଡ଼ିଶାର କେଉଁ ସ୍ଥାନରେ ରହିଛି? ଦାମନଯୋଡ଼ି ଠାରେ ବୃହତ୍ ପବନ ଶକ୍ତି କେନ୍ଦ୍ର ରହିଛି। ଷ୍ଟୁଡେଣ୍ଟସ୍, ତାହେଲେ ପବନ ଶକ୍ତିକୁ କିପରି ଉତ୍ପାଦିତ କରାଯାଇପାରିବ? ଯଦି କୌଣସି ସ୍ଥାନରେ 5 କିଲୋମିଟରରୁ ଅଧିକ ତୀବ୍ର ବେଗରେ ପବନ ବହୁଥିବ, ତାହେଲେ ଯାଇକି ଏହି ପବନ ଶକ୍ତି ଗୁଡ଼ିକୁ କ'ଣ କରାଯାଇପାରିବ ନା ଉତ୍ପାଦନ କରାଯାଇପାରିବ। ତାହେଲେ ଏହି ପବନ ଶକ୍ତିରୁ ମଧ୍ୟ ବିଭିନ୍ନ ପ୍ରକାରର କ'ଣ ମିଳେ ନା ବିଦ୍ୟୁତ ଶକ୍ତି ମିଳେ, ଯାହାକୁ କି ଆମେମାନେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁ। ତେବେ ତା ପାଇଁ 5 କିଲୋମିଟରରୁ ଅଧିକ ଗତିରେ କିନ୍ତୁ ପବନ ବହିବା ଆବଶ୍ୟକ। ତାହେଲେ ନେକ୍ସଟ ହେଉଛି ଜୁଆର ଶକ୍ତି। ଷ୍ଟୁଡେଣ୍ଟସ୍, ଜୁଆର ଯାହାକି କେଉଁ ସ୍ଥାନରେ ମିଳେ? ସମୁଦ୍ର ଉପକୂଳବର୍ତ୍ତୀ ସ୍ଥାନ ଗୁଡ଼ିକରେ ଅଧିକାଂଶ ଦେଖିବାକୁ ମିଳେ। ତେବେ ଭାରତର କଚ୍ଛ ଉପସାଗରରେ ଜୁଆର ଶକ୍ତି ପାଇଁ ଅନୁକୂଳ ପରିସ୍ଥିତି ମିଳେ। ଭାରତର କେଉଁ ସ୍ଥାନରେ? ଭାରତର କଚ୍ଛ ଉପସାଗରରେ ଜୁଆର ଶକ୍ତି ପାଇଁ ଅନୁକୂଳ ପରିସ୍ଥିତି ମିଳେ। ହେଲା, ଏହି ସ୍ଥାନରୁ କ'ଣ ମିଳେ ନା ପ୍ରଚୁର ପରିମାଣରେ ଜୁଆରରୁ ଶକ୍ତି ଉତ୍ପାଦନ କରାଯାଏ। ତାହେଲେ ଇଏ ମଧ୍ୟ କ'ଣ ଗୋଟିଏ ଅଣପାରମ୍ପରିକ ଶକ୍ତି ଉତ୍ସ, ଯେଉଁଥିରେ ପ୍ରଦୂଷଣର ମାତ୍ରା ମଧ୍ୟ ହୁଏ ନାହିଁ। ନେକ୍ସଟ ହେଉଛି କ'ଣ ନା ଭୂତାପୀୟ ଶକ୍ତି। ତାହେଲେ ଭୂତାପୀୟ ଶକ୍ତି ପୁଣି କ'ଣ? ଯାହାକି ଭୂ ଆଭ୍ୟନ୍ତରରୁ ଆମମାନଙ୍କୁ ମିଳିଥାଏ। ଏହି ପ୍ରକାରର ଶକ୍ତି ଆମକୁ ଭୂ ଆଭ୍ୟନ୍ତରରୁ ମିଳୁଥିବା ଭୂତାପରୁ ହିଁ କ'ଣ ମିଳେ ନା ଏହି ଭୂତାପୀୟ ଶକ୍ତି ମିଳେ ଓ ସେଥିରୁ କ'ଣ କରାଯାଏ? ତାପ ମଧ୍ୟ ଉତ୍ପାଦନ କରାଯାଏ ଓ ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ କରାଯାଏ। ତେବେ ଭୂତାପୀୟ ଶକ୍ତିରୁ କ'ଣ କରାଯାଏ? ତାପ ଓ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ।
ତେବେ ଭାରତର ଉଷ୍ଣ ପ୍ରସ୍ରବଣ କେନ୍ଦ୍ର ଗୁଡ଼ିକ ବା ଭାରତର ଯେତିକି ଉଷ୍ଣ ପ୍ରସ୍ରବଣ ସ୍ଥାନ ରହିଲା, ଶହ ଶହ ଉଷ୍ଣ ପ୍ରସ୍ରବଣ ସ୍ଥାନ ଗୁଡ଼ିକ ରହିଛି, ତେଣୁକରି ସେଥିରେ କ'ଣ କରାଯାଏ? ସେହି ସ୍ଥାନ ଗୁଡ଼ିକରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ସେହିପରି ହିମାଚଳ ପ୍ରଦେଶର ମଣିକରଣଠାରେ ମଧ୍ୟ ଏହିପରି ଏକ ଯୋଜନା କାର୍ଯ୍ୟ କରୁଛି। କ'ଣ ପାଇଁ ନା ଏହି ଭୂତାପୀୟ ଶକ୍ତିକୁ ଆହୁରି ଉତ୍ପାଦିତ କିପରି କରାଯାଇପାରିବ, ସେଥିପାଇଁ ସେହି ସ୍ଥାନରେ ଯୋଜନା କାର୍ଯ୍ୟକାରୀ କରୁଛି, ଯାହାକି କେଉଁ ସ୍ଥାନରେ ଅଛି? ହିମାଚଳ ପ୍ରଦେଶର ମଣିକରଣଠାରେ ଏହି ଯୋଜନା କାର୍ଯ୍ୟକାରୀ। ତେବେ ଷ୍ଟୁଡେଣ୍ଟସ୍, ଆମେମାନେ ଏହି ପାରମ୍ପରିକ ଶକ୍ତି, ଅଣପାରମ୍ପରିକ ଶକ୍ତି ଗୁଡ଼ିକ କ'ଣ ଜାଣିଲେ। ଶକ୍ତି ସମ୍ବଳକୁ ମଧ୍ୟ ଆମେମାନେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁଛେ ଓ ତାକୁ ଗୋଟିଏ ସମ୍ବଳରେ, ମୂଲ୍ୟବାନ ସମ୍ବଳରେ ପରିବର୍ତ୍ତନ ମଧ୍ୟ କରୁଛେ। ତାହା ତ ଆଜି ପଢ଼ିଲେ ଓ ଜାଣିଲେ କ'ଣ କ'ଣ ପାରମ୍ପରିକ ଶକ୍ତି ରହିଛି, କ'ଣ କ'ଣ ଅଣପାରମ୍ପରିକ ଶକ୍ତି ରହିଛି। ତାହେଲେ ଏବେ ଜାଣିବା ଏହି ଶକ୍ତି ଉତ୍ସ ଗୁଡ଼ିକୁ ଆମେମାନେ କିପରି ସଂରକ୍ଷିତ କରିକି ରଖିପାରିବା। ଷ୍ଟୁଡେଣ୍ଟସ୍, ଆମେମାନେ ତ ବିଭିନ୍ନ ପ୍ରକାରର ପାରମ୍ପରିକ ଶକ୍ତି ଉତ୍ସ ଓ ଅଣପାରମ୍ପରିକ ଶକ୍ତି ଉତ୍ସ ଗୁଡ଼ିକ ବିଷୟରେ ଜାଣିଲେ। ତେବେ ଏବେ ଆମେମାନେ ଜାଣିବା ଭବିଷ୍ୟତ ପାଇଁ ଆମେ ତାକୁ ସଂରକ୍ଷିତ କରିକି କିପରି ଭାବେ ରଖିପାରିବା। ଏହାର ସଂରକ୍ଷଣ ମଧ୍ୟ କ'ଣ ନା ଆମର ଦାୟିତ୍ୱ। ତେବେ ଏହି ଶକ୍ତି ସମ୍ବଳର ସଂରକ୍ଷଣ ଆମେମାନେ କିପରି ଭାବେ କରିପାରିବା? ପ୍ରଥମେ ତ ଅଣପାରମ୍ପରିକ ଶକ୍ତିର ବହୁଳ ବ୍ୟବହାର କରିକି, ପାରମ୍ପରିକ ଶକ୍ତି ଉତ୍ସ ଗୁଡ଼ିକୁ ଅଧିକାଂଶ ଭାବରେ ବ୍ୟବହାର ନ କରିକି କ'ଣ କରିବା ନା ଏଇ ଯେଉଁ ଅଣପାରମ୍ପରିକ ଶକ୍ତି ଗୁଡ଼ିକ ବିଷୟରେ ଆମେମାନେ ପଢ଼ିଲେ, ତାକୁ ହିଁ କ'ଣ କରିବା, ବହୁଳ ମାତ୍ରାରେ ବ୍ୟବହାର କରିପାରିବା। ସେଥିରେ ତ ପ୍ରଦୂଷଣର ମାତ୍ରା ମଧ୍ୟ କମ୍ ହୁଏ, ମଧ୍ୟ ନାହିଁ ପ୍ରଦୂଷଣ। ତେଣୁକରି ତାର କ'ଣ କରିବା ନା ଅଧିକାଂଶ ଭାବରେ ବ୍ୟବହାର କରିବା। ତେବେ କମ୍ ବିଦ୍ୟୁତ ଶକ୍ତି ଚାଳିତ ଉପକରଣର ବ୍ୟବହାର, ବିଦ୍ୟୁତ ଶକ୍ତି ଚାଳିତ ଉପକରଣ ଗୁଡ଼ିକର କମ୍ ବ୍ୟବହାର। ସେହିପରି ସାମୂହିକ ଯାନବାହନର ବ୍ୟବହାର, ବ୍ୟକ୍ତିଗତ ଯାନବାହନକୁ ନିଜେ ନ ବ୍ୟବହାର କରିକି ସାମୂହିକ ରୂପେ କ'ଣ କରିବା ନା ଯାନବାହନ ଗୁଡ଼ିକୁ ବ୍ୟବହାର କରିବା, ଯାହାଫଳରେ କ'ଣ ହେବ? ପରିବେଶ ପ୍ରଦୂଷଣ ମଧ୍ୟ ଧୀରେ ଧୀରେ ତାର ମାତ୍ରା କମି କମି ଆସିବ। ଆବଶ୍ୟକ ନଥିବା ବେଳେ ଆମେମାନେ କ'ଣ କରୁଛେ ନା ଯେତେବେଳେ ମଧ୍ୟ ଘରେ ଆମେମାନେ ବିନା କାରଣରେ କ'ଣ କରୁଛେ, ଫ୍ୟାନ୍ର ସୁଇଚ୍ ହଉ କିମ୍ବା ଲାଇଟ୍ର ସୁଇଚ୍ ହଉ, ଆମେମାନେ ସବୁବେଳେ ଅନ୍ ରଖୁଛେ। ତେଣୁକରି ଯେତେବେଳେ ଆବଶ୍ୟକ ନଥିବା ସ୍ଥଳେ ଆମେ କ'ଣ କରିବା ଆବଶ୍ୟକ? ଘରର ଏହି ବୈଦ୍ୟୁତିକ ଉପକରଣର ଗୁଡ଼ିକ ନା ବ୍ୟବହାର ମଧ୍ୟ କମ୍ କରିବା ଆବଶ୍ୟକ ଓ ଆବଶ୍ୟକ ନଥିବା ସ୍ଥଳେ ଏହାକୁ ବ୍ୟବହାର କରିବା ନାହିଁ। ସେହିଭଳି ବିଦ୍ୟୁତ ଶକ୍ତିର ମଧ୍ୟ ଅପଚୟ ନ କରିବା, ଏହିସବୁ ବିଦ୍ୟୁତ ଶକ୍ତି ଗୁଡ଼ିକର ଅପଚୟ ମଧ୍ୟ କରିବା ନାହିଁ ଯେତେବେଳେ ଆମକୁ ଆବଶ୍ୟକ ନଥିବ। ତା ଭଳିଆ କ'ଣ କରିବା ନା ଶକ୍ତି ଚାଳିତ ଯନ୍ତ୍ର ଓ ଯାନବାହନ ଗୁଡ଼ିକ ନିୟମିତ ପରୀକ୍ଷା। ଆମେମାନେ ନୀତିଦିନ କ'ଣ କରୁଛେ ନା ବିଭିନ୍ନ ପ୍ରକାରର ଶକ୍ତି ଚାଳିତ ଯନ୍ତ୍ର ଗୁଡ଼ିକ ବ୍ୟବହାର କରୁଛେ। ଯାନବାହନର ତ ଆମେ ସବୁବେଳେ ଆମମାନଙ୍କୁ ତାହା ଗୁରୁତ୍ୱପୂର୍ଣ୍ଣ, ଆମେ ତାକୁ ବ୍ୟବହାର କରୁଛେ। ତେଣୁକରି ନିୟମିତ ରୂପେ ତାର କ'ଣ କରିବା ନା ପରୀକ୍ଷା କରିବା ବା ଯାଞ୍ଚ କରିବା ମଧ୍ୟ ଆବଶ୍ୟକ। ତେବେ ଏହିସବୁ କାରଣରୁ ମଧ୍ୟ, ଅତ୍ୟଧିକ ଯାନବାହନ କାରଣରୁ ପରିବେଶ ମଧ୍ୟ ଅଧିକ ପ୍ରଦୂଷଣ ହେଉଛି। ତେଣୁକରି ସେଗୁଡ଼ିକର ପ୍ରଦୂଷଣର ମାତ୍ରା କିପରି କମେଇ ପାରିବା, ତାହା ଆମର ମଧ୍ୟ ଦାୟିତ୍ୱ ଓ କର୍ତ୍ତବ୍ୟ। ତେଣୁକରି ମଧ୍ୟ ଆମେ କ'ଣ କରିବା ଦରକାର, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଷ୍ଟୁଡେଣ୍ଟସ୍, ଏହି ପ୍ରକାରର ଶକ୍ତି ସମ୍ବଳର ସଂରକ୍ଷଣ, ଆମେ ଯଦି ଏହିସବୁ ଜିନିଷର ମାତ୍ରା ଗୁଡ଼ିକୁ ବ୍ୟବହାର କମ୍ କରି କରି ଆସିବା, ତାହେଲେ ମଧ୍ୟ ଆମେମାନେ କ'ଣ କରିପାରିବା ନା ଶକ୍ତିର ସଂରକ୍ଷଣ କରିପାରିବା, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ତାହେଲେ ଆଜିର ଏଇ ଚାପ୍ଟରରେ ଆମେ ତ ଶକ୍ତି ସମ୍ବଳ ବିଷୟରେ ଅନେକ କିଛି ଜାଣିଲେ। ପାରମ୍ପରିକ ଶକ୍ତି ଉତ୍ସ ଗୁଡ଼ିକ କ'ଣ କ'ଣ, ଅଣପାରମ୍ପରିକ ଶକ୍ତି ଉତ୍ସ ଗୁଡ଼ିକ କ'ଣ କ'ଣ, ଏଗୁଡ଼ିକ ପାଇଁ କେଉଁ କେଉଁ ସ୍ଥାନରେ କେଉଁ କେଉଁ ଯୋଜନା କାର୍ଯ୍ୟକାରୀ ହେଉଛି, ତାହା ମଧ୍ୟ ପଢ଼ିଲେ ଓ ଜାଣିଲେ। ମୁଁ ଭାବୁଛି ଭିଡ଼ିଓ ଲେସନଟିକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି।